ଜୟସ୍ୱାଲଙ୍କ ଜେସପଲରେ ଭୟଭୀତ ଟିମ୍ ଇଂଲଣ୍ଡ। ଆଜି ରାଜକୋଟ ଟେଷ୍ଟ ମ୍ୟାଚ୍ର ଡେ 3 ଖେଳାଯାଇଥିଲା। ଆଜି ମର୍ଣ୍ଣିଂରେ ଟିମ୍ ଇଂଲଣ୍ଡ ଫାର୍ଷ୍ଟ ସେସନରେ 207 ରନ୍ରେ ଷ୍ଟାର୍ଟ କରିଥିଲା। ଫାର୍ଷ୍ଟ ସେସନରେ ପ୍ରଥମ 15 ମିନିଟ୍ ସମ୍ଭାଳି ଖେଳିଥିଲେ ଟିମ୍ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ। ତାପରେ ଟିମ୍ ଇଂଲଣ୍ଡର ସିନିୟର ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ reverse scoop ମାରିବା ଚକ୍କରରେ 18 ରନ୍ କରି ଶସ୍ତାରେ ଆଉଟ୍ ହୋଇଥିଲେ। ଜନି ବେୟାରଷ୍ଟୋ ମଧ୍ୟ ଶୂନ୍ୟ ସ୍କୋରରେ ଆଉଟ୍ ହୋଇଥିଲେ। ବେନ୍ ଡକେଟ୍ ମଧ୍ୟ ଖରାପ ସଟ୍ ଖେଳି କୁଲଦୀପ ଯାଦବଙ୍କ ଶିକାର ବନିଥିଲେ। ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଆଉ ବେନ୍ ଫୋକ୍ସଙ୍କ ମଧ୍ୟରେ ଛୋଟ ପାର୍ଟନରସିପ୍ ହେଇଥିଲା। ଲଞ୍ଚ ସେସନ ପରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେପରିଆ ସଟ୍ ଖେଳି 41 ରନ୍ର ନିଜି ସ୍କୋରରେ ଆଉଟ୍ ହେଇଥିଲେ। ଟିମ୍ ଇଂଲଣ୍ଡ 71.1 ଓଭର ବ୍ୟାଟିଂ କରି 319 ରନ୍ କରି ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ସର୍ବାଧିକ ୱିକେଟ୍ ନେଇଥିଲେ ମହମ୍ମଦ ସିରାଜ। ମହମ୍ମଦ ସିରାଜ 21.1 ଓଭର ବୋଲିଂ କରି ଚାରୋଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ 126 ରନ୍ର ଲିଡ୍ ମିଳିଥିଲା। ଟିମ୍ ଇଣ୍ଡିଆର ଓପନର ଥାର୍ଡ ଇନିଂସରେ ଷ୍ଟାର୍ଟ ଦେଖି ଚାହିଁ କରିଥିଲେ। ରୋହିତ ଶର୍ମା ସୁଇପ୍ ମାରିବା ଯାଇ ନିଜି ସ୍କୋର 19 ରନ୍ରେ ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍। ଶୁଭମନ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ ଏକ ସୁନ୍ଦର ପାର୍ଟନରସିପ୍ ହେଇଥିଲା। ଯଶସ୍ୱୀ ଜୟସ୍ୱାଲ ନିଜି ସ୍କୋର 50 ରନ୍ ପର୍ଯ୍ୟନ୍ତ ଧୀମା ଖେଳିଥିଲେ। ତାପରେ ଜୟସ୍ୱାଲ ଅବତାର ଧାରଣ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ବଡ଼ ସଟ୍ ଖେଳି ଟିମ୍ ଇଂଲଣ୍ଡର ବୋଲରକୁ ଭୟଭୀତ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 133 ବଲ୍ରେ 78.2 ଷ୍ଟ୍ରାଇକ୍ ରେଟ୍ରେ 104 ରନ୍ର ପାରି ଖେଳି ରିଟାୟାର୍ଡ ହର୍ଟ ହୋଇ ଡ୍ରେସିଂ ରୁମ୍କୁ ରିଟର୍ନ କରିଥିଲେ। 104 ରନ୍ର ପାରିରେ ଯଶସ୍ୱୀ ଜୟସ୍ୱାଲ ପାଞ୍ଚଟି ଛକା ଓ ନଅଟି ଚୌକା ମାରିଥିଲେ। ଅନ୍ୟପଟେ ଶୁଭମନ ଗିଲ୍ ଜବରଦସ୍ତ ପାରି ଖେଳି not out ଅଛନ୍ତି। ଶୁଭମନ ଗିଲ୍ 120 ବଲ୍ରେ 54.17 ଷ୍ଟ୍ରାଇକ୍ ରେଟ୍ରେ 65 ରନ୍ରେ ନାବାଦ ଅଛନ୍ତି। 65 ରନ୍ର ସୁପର ଇନିଂସରେ ଛଅଟି ଚୌକା, ଦୁଇଟି ସିକ୍ସର ମାରିଥିଲେ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆ ଡେ 3 ଶେଷ ସୁଦ୍ଧା 51 ଓଭରରେ 2 ୱିକେଟ୍ ହରାଇ ବନେଇ ନେଇଛି 196 ରନ୍। ଡେ 3 ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ପକେଟରେ 322 ରନ୍ର ଲିଡ୍ ଅଛି। ଡେ 4ରେ ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ବ୍ୟାଟିଂ କରିବା ପାଇଁ ଆସିପାରନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।